ପବିତ୍ର ରଥଯାତ୍ରା ତଥା ଶ୍ରୀଗୁଣ୍ଡିଚା ଅବସରରେ କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉ ମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱର ସର୍ବବୃହତ୍ ନନ୍ଦିଘୋଷ ରଥକୁ ଅତି ଶୃଙ୍ଖଳାର ସହ ଅତି ହର୍ଷ ଉଲ୍ଲାସ ସହକାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିରକୁ ନେଇଥିଲେ। ତତ୍ସାଙ୍ଗକୁ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଗଡ଼ିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ପବିତ୍ର ଶ୍ରୀ ଗୁଣ୍ଡିଚା ତଥା ରଥଯାତ୍ରା ଅବସରରେ ବଡ଼ବିଲ ପୌରାଞ୍ଚଳରେ ଥିବା ତିନୋଟି ଜଗନ୍ନାଥଙ୍କ ମନ୍ଦିର ଯଥା ହରିହର ମନ୍ଦିର, ବଡ଼ବିଲ ନାଲଦା ମେନ୍ ରୋଡରେ ଥିବା ଜଗନ୍ନାଥଙ୍କ ମନ୍ଦିର ଓ କୁରିବୁରୁ ଛକ ନିକଟସ୍ଥ କଲ୍ୟାଣ ଭବନସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ରଥକୁ ଭକ୍ତମାନେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ସଂକୀର୍ତ୍ତନ କରି ଭକ୍ତିଭାବର ସହ ରଥକୁ ଟାଣି ଟାଣି ନେଉଥିବାର ମନୋଲୋଭା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ ଏବଂ ବିଭିନ୍ନ ସ୍ଥାନରେ କୁନି ପିଲାମାନେ ଭକ୍ତି ଭାବରେ ନିଜ କୌଶଳରେ କୁନି ରଥ ନିର୍ମାଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରି ରଥରେ ଟାଣି ଟାଣି ନେଉଥିବାର ମନୋଲୋଭା ଦୃଶ୍ୟ ଅତ୍ୟନ୍ତ ମନୋଲୋଭା ଥିଲା। କୌଣସି ପ୍ରକାରର ଆପାତକାଳୀନ ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ସନ୍ଧ୍ୟାରାଣୀ ଓଝା।
ଏତେ ବର୍ଷା ଖରା ସତ୍ତ୍ୱେ ଆମେ ଦେଖୁନୁ ନାଚୁଥିଲେ ଠାକୁରଙ୍କ, କଣ ରହିଛି ଏତେ ଭାବ?
ଏଇ ନାଚ ତ ମୋର ନୁହଁ, ଏ ନାଚ ଆମର। କାହିଁକି ନା ପ୍ରଭୁଙ୍କ ପାଇଁ ଆମେ ଆଜି ନାଚୁଛୁ। ତ ବର୍ଷା ହଉ କି ପବନ ହଉ, ସେଥିରେ ଆମର କିଛି ମାନେ ଲେନଦେନ ନାହିଁ। ଆମେ ଯେଉଁ ଭାବରେ ତାଙ୍କୁ ଯେଉଁ ପ୍ରେମରେ ଏତେ ଦିନ ଅଣସରରେ ପ୍ରଭୁ ରହିଲା ପରେ ଯେତେବେଳେ ଆମେ ତାଙ୍କୁ ରଥରେ ଦେଖୁଛୁ ଯେ ଭକ୍ତଙ୍କର ସେ ଠାକୁର, ସେ ରଥ ଛାଡ଼ିକି, ନିଜ ମନ୍ଦିର ଛାଡ଼ିକି ରଥକୁ ପଳେଇ ଆସୁଛନ୍ତି ନିଜ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଆଉ ତାଙ୍କ ଭାବ ଯଦି ଏତେ ଏତେ ଭଲ ପାଇବା ବାଲା ଭାବ, ତାହେଲେ ଆମେ ମାନେ ବି ତାଙ୍କ ପାଇଁ ସେତିକି ହିଁ ଡେଡିକେଟେଡ୍। ତ ବର୍ଷା ହଉ, ଯାହା ହଉ, ପ୍ରଭୁଙ୍କ ପାଇଁ ଆମେ ମାନେ ନୃତ୍ୟ ବନ୍ଦ କରିବୁନି।
କେତେ ଆନନ୍ଦ?
ଏଇ ନୃତ୍ୟ କଲା ପରେ ବହୁତ ଆନନ୍ଦ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ପାଇଁ ସମର୍ପିତ ହେବାଟା ମୋର ସବୁଠୁ ବଡ଼ ଖୁସିର କଥା। ସିଏ ପତିତ ପାବନ, ଦୁଃଖୀମାନଙ୍କର ଦୁଃଖ ଶୁଣନ୍ତି। ସିଏ ଆମ ସବୁ କିଛି। କିଏ ତାଙ୍କୁ ଭାଇ ବୋଲି ମାନେ ତ କିଏ ତାଙ୍କୁ ସଖା ବୋଲି ମାନେ। ତ ଯେବେ ବି ଆମେ ତାଙ୍କୁ ମନେ ପକାନ୍ତି, ସେ ଯୋଉ ନା ଯୋଉ ଭାବରେ ହେଲେ ଆସିକି ଦର୍ଶନ ଦିଅନ୍ତି। ଆଜି ହିଁ ସେଇଟା ଗୋଟେ ତାଙ୍କର ମାନେ ଭାବ ଯେ ଯେମିତି ଭକ୍ତମାନଙ୍କ ପାଇଁ ସେ ଆସିକି ନିଜ ମନ୍ଦିର ଛାଡ଼ି ନିଜେ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହେଇ ଆସିକି ଭକ୍ତମାନଙ୍କୁ ଦେଖିବା ପାଇଁ ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ।
ଦେଖନ୍ତୁ, ଆମର ସବୁ ବର୍ଷ ଏଠି କେଉଁଝରରେ ବଡ଼ ଜୋରସୋରରେ ରଥଯାତ୍ରା ପାଳନ ହୁଏ। ତ ଆମର ଏଇଥର 27 ପ୍ଲାଟୁନ୍ ଫୋର୍ସ ଲାଗିଛି। କାଲି ଦିନ ଫୋର୍ସର ବ୍ରିଫିଂ ବି ହେଇଥିଲା। ଆଣ୍ଡ ଆମର ଆଜି ବର୍ଷା ବି ହେଇଛି, ପାଗ ଅନୁକୂଳ ଅଛି, ତାହେଲେ ବହୁତ ଭକ୍ତ ଆସିବାର ସମ୍ଭାବନା ଅଛି। ଆମେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ଆଜି ରଥ ପହଞ୍ଚିଯିବ और ସବୁ ଶୃଙ୍ଖଳା ସହିତ ହେବ।
ସାର୍, ପାର୍କିଂ କର୍ଡନ ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ସବୁଆଡ଼େ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଗୋଟେ ଭିଡ଼ିଓ ରିଲିଜ୍ କରିଥିଲୁ, ଆପଣମାନେ ପାଇଥିବେ। ଆଉ ସବୁଆଡ଼େ ଡାଇରେକ୍ସନ୍ସ ଦିଆହେଇଛି ଆଣ୍ଡ ଶୃଙ୍ଖଳିତ ସବୁ ହେବ, ଏଇଟା ଆମର ଆଶା ଅଛି।
କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରଖିଛନ୍ତି?
ଆମେ ଭାବୁଛୁ ମୋର୍ ଦେନ୍ 35,000 ଲୋକ ଆଜି ଦର୍ଶନ ନେବେ।
Thank you, thank you, thank you.